ବାଲେଶ୍ୱର ସଦର ବ୍ଲକର ହଳଦୀପଦା ପଞ୍ଚାୟତରେ ବିଜେପିର ଜୋରଦାର ପ୍ରଚାର। ଘରକୁ ଘର ବୁଲି ଦଳର ଜିଲ୍ଲା ପରିଷଦ ଏବଂ ଦଳ ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ମାନସ କୁମାର ଦତ୍ତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ହଳଦୀପଦା ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଚାର ଅଭିଯାନ ଜୋରଦାର ହୋଇଥିବା ପରିଲକ୍ଷିତ ହୋଇଛି। ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ଉପସଭାପତି ମାନସ କୁମାର ଦତ୍ତ ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସହ ଦଳର ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଏହି ଅବସରରେ ଶ୍ରୀ ଦତ୍ତ ଡୋର ଟୁ ଡୋର କ୍ୟାମ୍ପେନିଂ କରିବା ସହ କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ପ୍ରଣୟନରେ ରାଜ୍ୟ ସରକାରଙ୍କର ବିଫଳତା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଗତ ଉପନିର୍ବାଚନରେ ବିଜୁ ଜନତା ଦଳ ଯେଉଁସବୁ ପ୍ରତିଶ୍ରୁତି ସାଧାରଣ ଜନତାକୁ ଦେଇଥିଲେ, ତାହା ଆଜି ପାଣିର ଗାର ସଦୃଶ ପ୍ରମାଣିତ ହୋଇସାରିଛି ବୋଲି ଶ୍ରୀ ଦତ୍ତ ମତବ୍ୟକ୍ତ କରିଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ବ୍ୟାଲଟ ପେପର ମାଧ୍ୟମରେ ଏହାର ଜବାବ ଦେବେ ବୋଲି ସେ କହିଥିଲେ। ରାଜ୍ୟ ସରକାର ବିଭିନ୍ନ ଯୋଜନା ନାମରେ ଲୋକମାନଙ୍କୁ ଭୁଆଁ ବୁଲାଉଥିବା ବେଳେ ପ୍ରକୃତ ହିତାଧିକାରୀ ଏଥିରେ ଉପକୃତ ହୋଇପାରୁନାହାନ୍ତି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଦେଉଥିବା ବେଳେ ରାଜ୍ୟ ସରକାର କେବଳ ନିଜ ନାମରେ ପୋଷ୍ଟର ମାରି ପ୍ରଚାର କରିବାରେ ବ୍ୟସ୍ତ ରହିଛନ୍ତି। ଭ୍ରଷ୍ଟ ଶାସନରେ ପରିବର୍ତ୍ତନ ପାଇଁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସଦର ନେତା ଶ୍ରୀ ଦତ୍ତ ନିବେଦନ କରିଥିଲେ।
ନାଇଁ, ଦେଖନ୍ତୁ, ଆମେ ହଳଦୀପଦା ପଞ୍ଚାୟତରେ ଘରକୁ ଘର ବୁଲିକି ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛେ। ଲୋକଙ୍କର ଅକୁଣ୍ଠ ସମର୍ଥନ ରହିଛି। ବିଶେଷ ଭାବରେ 20-22 ବର୍ଷ ହବ ଯେଉଁ ଗୋଟିଏ ଦଳର ସରକାର ଏଠି ଚାଲିଛି, ସରପଞ୍ଚ ବି ବିଜୁ ଜନତା ଦଳ ସମର୍ପିତ, ଜିଲ୍ଲା ପରିଷଦ ବି ବିଜୁ ଜନତା ଦଳ ସମର୍ଥିତ। ତେଣୁ ଇଏ 22 ବର୍ଷ ହବ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ଗୋଟେ ଦଳର ରହିଲା ପରେ ଆଜି ବି ଗାଁକୁ ରାସ୍ତା ନାହିଁ, ଆଜି ବି ଲୋକ ପଲିଥିନ୍ ତଳେ ରହୁଛନ୍ତି, ଆଜି ବି 70 ବର୍ଷ ଲୋକଙ୍କୁ ଭତ୍ତା ମିଳୁନି, କିନ୍ତୁ 50 ବର୍ଷ ଲୋକ ଭତ୍ତା ପାଇଗଲେଣି। ଏ ଯେଉଁ ଦଳୀୟ ମନୋବୃତ୍ତି ନେଇକି ଗୋଟେ ଲୋକଙ୍କ ଭିତରେ ଭାରି ଅସନ୍ତୋଷ ଅଛି। ତେଣୁ ସେଇ ଅସନ୍ତୋଷକୁ ଭାରତୀୟ ଜନତା ପାର୍ଟି ପୁଞ୍ଜି କରିବ। ଲୋକଙ୍କର ଆଗ୍ରହ ଅଛି କି ଭାରତୀୟ ଜନତା ପାର୍ଟିକୁ ଏଥର ଆଶୀର୍ବାଦ କରିବେ। ଆମର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର ସମସ୍ତେ ଏଠି ବିପୁଳ ପରିମାଣରେ ବିଜୟ ହେବେ। ଲୋକଙ୍କର ସାହସରେ, ଲୋକଙ୍କର ସମର୍ଥନରେ ଏଥର ଭାରତୀୟ ଜନତା ପାର୍ଟି ହଳଦୀପଦା ଜିତିବ। ସେଇଟାକୁ ଉପରେ ଫୋକସ୍ କରୁଛୁ। ଯେମିତି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ସିଧାସଳଖ ପଞ୍ଚାୟତକୁ ଦେଲେ, ଯଦି ଉପରେ ମୋଦି, ପଞ୍ଚାୟତରେ ବି ମୋଦିର ଆବଶ୍ୟକତା ଅଛି। ତେଣୁ ଲୋକଙ୍କୁ ଆମେ ବୁଝାଉଛେ କି ମୋଦିଙ୍କୁ ଆଣନ୍ତୁ, କେବଳ ଦିଲ୍ଲୀରେ ନୁହେଁ, ପଲ୍ଲୀରେ ବି ଆଣନ୍ତୁ। ସେଇ କଥା ବୁଝେଇକି ଲୋକଙ୍କର ଆଶୀର୍ବାଦ ଆମେ ଭିକ୍ଷା କରୁଛେ। ଆଉ ବହୁତ ପରିମାଣରେ ଲୋକ ଏଥର ପରିବର୍ତ୍ତନ କରିବେ, ଆପଣ ଦେଖିବେ, ଲୋକଙ୍କର ଆଶୀର୍ବାଦ ଆମ ସହିତ ରହିବ।
ଏହି ପ୍ରଚାର ଅଭିଯାନରେ 28 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ସନ୍ତୋଷ ସେଠୀ ସାମିଲ ହୋଇ ଅଞ୍ଚଳର ବିକାଶ ପାଇଁ ତାଙ୍କୁ ନିର୍ବାଚିତ କରିବାକୁ ଘରେ ଘରେ ଭୋଟରମାନଙ୍କୁ ନିବେଦନ କରିଥିଲେ।
30 ନମ୍ବର ଜୋନ୍ରେ ଚାଷୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଆପଣମାନେ ଦେଖନ୍ତୁ, ଆମର ଚୁଡ଼ାଖିଆ ପୋଲ ଏବଂ ଆମର ଯେଉଁ ଡ୍ରେନ୍ ଖନନ ଏପର୍ଯ୍ୟନ୍ତ ହୋଇପାରୁନାହିଁ, ସେ ଖନନର ବ୍ୟବସ୍ଥା ଆମେ କରିବୁ, ମୋର ମୁଦ୍ଦା। ଏବଂ ଦ୍ୱିତୀୟ ମୁଦ୍ଦା, ବିଶେଷ କରି ଯେଉଁ ଗରିବ ନିହାଲି ବହୁତ ଲୋକମାନେ ରହୁଛନ୍ତି, ସେମାନେ ବିବାହ ଭୋଜି ବହୁତ କିଛି କରିପାରୁନାହାନ୍ତି। ଆମେ ତାଙ୍କର ଗୋଟିଏ ଏଠାରେ କଲ୍ୟାଣ ମଣ୍ଡପ କରିବାର ଯୋଜନା କରିବୁ। ଏବଂ ବିଶେଷ କରି ଭାରତ ସରକାରଙ୍କ ତରଫରୁ ବିଭିନ୍ନ ଅଞ୍ଚଳରେ ଯେମିତି ସମସ୍ତେ ସୁଖରେ ରହିପାରିବେ, ତାର ମଧ୍ୟ ବ୍ୟବସ୍ଥା କରିବୁ। ଏବଂ ଷ୍ଟେସନରେ କେମିତି ବିଭିନ୍ନ ଷ୍ଟେସନରେ ଏକ୍ସପ୍ରେସ୍ ରହିପାରିବ, ସେଥିପାଇଁ ସରକାରଙ୍କ ସହିତ ଆମେ ଯୋଜନା କରିବୁ। ଏବଂ ବିଭିନ୍ନ ଅଞ୍ଚଳରେ ଆମର ଚାଷର ଉନ୍ନତି ଏବଂ ପଞ୍ଚାୟତର ଉନ୍ନତିକୁ ଆମେ ମୁଖ୍ୟ ଭାବରେ।
ହଳଦୀପଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସଂଯୁକ୍ତା ବର ଏବଂ ସମିତି ସଭ୍ୟା ପ୍ରାର୍ଥିନୀ କ୍ଷୀରାବ୍ଦି ତନୟା ମହାଳିକ ଏହି ପ୍ରଚାର ଅଭିଯାନରେ ଉପସ୍ଥିତ ରହି ନିଜ ନିଜ ପାଇଁ ଭୋଟ ମାଗିଥିଲେ।
ଲୋକମାନଙ୍କର ସେବା କରିବା ମୋର ମୂଳ ଲକ୍ଷ୍ୟ। ଯେହେତୁ ମୁଁ ଏଠିକାର ଝିଅ, ଏଠିକାର ବୋହୂ, ସମସ୍ତେ ମୋତେ ସମର୍ଥନ କରିଛନ୍ତି ଯେ କାଳେ ମୁଁ ଏଠି ସମସ୍ତଙ୍କର ସେବା କରିପାରିବି। ଆଉ ମୋ ମନ ଭିତରେ ଅଛି ବି, ମୁଁ ଏଠି ଯେହେତୁ ମୋ ବାପଘର ଗାଁ ବା ଶାଶୁଘର ଏଇ ଗୋଟେ ଗାଁରେ, ମୁଁ ସମସ୍ତଙ୍କ ସେବା କରିବା ପାଇଁ ମାନେ ମୋର ପ୍ରଥମରୁ ପିଲାବେଳରୁ ସମସ୍ତଙ୍କ ସେବା କରିବା ପାଇଁ ବହୁତ ଇଚ୍ଛା ଥିଲା। ଯେହେତୁ ମୋତେ ଏଠି ମାନେ ସେବା କରିବାର ଗୋଟେ ସୁଯୋଗ ମିଳିଛି, ମନ ମୋର ବହୁତ ଖୁସି। ଆଉ ମୁଁ ଚେଷ୍ଟା କରିବି, ଯଦି ଆମ ପ୍ରାର୍ଥୀ ମାନେ ଦଳ ଆସେ, ତାହେଲେ ମୁଁ ମନ ପ୍ରାଣ ଦେଇ ସମସ୍ତଙ୍କ ସେବା କରିବି।
ହଳଦୀପଦା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ତଥା ପଞ୍ଚାୟତରୁ ଭ୍ରଷ୍ଟାଚାର ଦୂର କରିବା ପାଇଁ ସେମାନଙ୍କୁ ସମର୍ଥନ ଦେବାକୁ ପ୍ରାର୍ଥୀମାନେ ନିବେଦନ କରିଥିଲେ।
ହଳଦୀପଦା ପଞ୍ଚାୟତର ଲକ୍ଷ୍ୟ ନେଇକି ଆସିଛି ଯେ ମୁଁ ଯଦି ବିଜୟ ଲାଭ କରିବି, ତାହେଲେ ପଞ୍ଚାୟତର ଲୋକଙ୍କ ସେବାରେ ସେବା କରିବି, ନିଜକୁ ନିୟୋଜିତ କରିବି। ଆଉ ପଞ୍ଚାୟତର ଲୋକମାନଙ୍କର ସେବା ମୁଖ୍ୟ ଲକ୍ଷ୍ୟ ରହିବ ଓ ତାଙ୍କର କେମିତି ଯେଉଁ ଜିନିଷଟା ତାଙ୍କ ପାଖରେ ପହଞ୍ଚି ପାରୁନି, ସେଇ ଜିନିଷଟାକୁ ମୁଁ ଆଗେଇ ଆଣିବି ଓ ତାଙ୍କ ପାଖରେ ସେ ଜିନିଷଟାକୁ ନେଇକି ମୁଁ ପହଞ୍ଚେଇ ପାରିବି। ତାଙ୍କ ସେବାରେ ଯେରକ ସେ ଜିନିଷଟା ନିୟୋଜିତ ହେଇକି ରହିବ।
ଏହି ଅବସରରେ ହଳଦୀପଦା ବଜାରରେ ବିଜେପି ପକ୍ଷରୁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ବହୁ ବିଜେପି କର୍ମୀ ଏବଂ ସମର୍ଥକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।